ଦଲେଇପଡ଼ା, ଟିଣାବାଡ଼ି ସମେତ ମୋତିଝରଣ ଓ ସୁନାପାଲିଠାରେ ବଢ଼ି ଚାଲିଛି ହିଂସାକାଣ୍ଡ। ସେଠାରେ ଥିବା ବେନିୟମ ସ୍ଲଟର ହାଉସ୍କୁ ଉଚ୍ଛେଦ କରିବାକୁ ବିଜେପି ଜିଲ୍ଲା କମିଟି ପକ୍ଷରୁ କରାଯାଇଛି ଦାବି। ଏନେଇ ଆଜି ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା କମିଟିର ଏକ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ଅଭିଯୋଗ କରିଛି ଯେ ଟିଣାବାଡ଼ିରେ ସବୁ ସମୟରେ ଅପରାଧିକ ଘଟଣା ବଢ଼ି ଚାଲିଛି। ଯେପରିକି ଗତ ହନୁମାନ ଜୟନ୍ତୀ ସମୟରେ ଏଠାରେ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଏହାସହ ସହରର ମୋତିଝରଣ ଓ ସୁନାପାଲି ଅଞ୍ଚଳରେ ଥିବା ବେଆଇନ ସ୍ଲଟର ହାଉସ୍ରେ ଯେଉଁ ପ୍ରକାର ବେନିୟମ ଭାବରେ ଗୋ ହତ୍ୟା ଓ ଗୋମାଂସ ଚୋରାଚାଲାଣ କାର୍ଯ୍ୟ ଚାଲୁଛି, ତାକୁ ରୋକିବା ପାଇଁ ଏହି ସ୍ଲଟର ହାଉସ୍କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଆଜି ବିଜେପି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦଲେଇପଡ଼ା, ଟିଣାବାଡ଼ି ସମେତ ମୋତିଝରଣ ଓ ସୁନାପାଲିଠାରେ ଥିବା ବେନିୟମ ସ୍ଲଟର ହାଉସ୍କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଏହି ଦାବିପତ୍ର ଦିଆଯାଇଥିବା ସୂଚନା ମିଳିଛି।
ଆଜି ହେନ୍ତା କଥା କହିବାକୁ ଗଲେ ସବୁ ଉପରେ ଝଗଡ଼ା ଯେଭଳିଆ ଦଙ୍ଗା ଫସାଦ ହେଲା, ସବୁ କିଛି ହେଲା, ପଥର ମାଡ଼ଟେ ଯେନ୍ ହେଇଛେ, ସେଠି ପୁଲିସ ପ୍ରଶାସନର ଗୋଟେ ପୁଲିସ ଅଧିକାରୀ ବରେପାଲି ଥାନା ଆଇସି ନିଜେ ଗୋଟେ ଏଫଆଇଆର ଦେଇଛନ୍ ତ 150ରୁ 200 ଲୋକ ଥିଲେ ବୋଲିକିରି।
ଏହି କ୍ରମରେ ଦେଖିଲେ ଆପଣ ଭାବୁନାହାନ୍ତି?
ଏରେଷ୍ଟ କେତେ ହେଇଛନ୍? 25, 25, 27, 30। ଆଉ ଇଆଡ଼େ ଦେଖୁନ୍ ଆପଣ, ଏରେଷ୍ଟ ହେଇଛନ୍ 100ରୁ 150। ଆଉ ବାରମ୍ବାର ସେମାନଙ୍କୁ ହଇରାଣ ହରକତ କରିକରି ସେ ଏସ୍ପି ମହୋଦୟ ଗଲା ବୋଲେ ବି ସେମାନଙ୍କୁ ରିମାଣ୍ଡରେ ଆଣିକରି ସେଇ କେସ୍ ଫେର ଫେର ଗୋଟେ କେସ୍, ପୁରୁଣା କେସ୍ ମାନେ ଦେଇକରି କାଣା ସେମାନେ ପ୍ରୁଭ୍ କରବା ଲାଗି ଚାହୁଁଛନ୍? ଗୋଟେ ସମ୍ପ୍ରଦାୟର କିଛି ଭୋଟର ଅଧିକାର କରବା ଲାଗି ସେମାନେ ବଡ଼ ତୁଷ୍ଟିକରଣ ରାଜନୀତି ନିଶ୍ଚିତ ଭାବରେ ଯେନ୍ ମାନେ ବେଶୀ ଯେନ୍ ମାନେ ଅଛନ୍, ସେମାନଙ୍କୁ ସବୁକୁ ନାରାଜ କରୁଛନ୍ ସେମାନେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।